ଦୁନିଆର ସବୁଠୁ ମହଙ୍ଗା ଆଳୁ କେଜି ପିଛା ରହିଛି 50,000 ଟଙ୍କା। ବର୍ଷକରେ 10 ଦିନ ପାଇଁ ମିଳେ ଏହି ଆଳୁ। ଆପଣ ଜାଣିଛନ୍ତି କି ଏହି ଆଳୁ ବିଷୟରେ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଳୁକୁ ପନିପରିବାର ରାଜା କୁହାଯାଏ। ପ୍ରାୟ ସଭିଙ୍କ ରୋଷେଇ ଘରେ ଆଳୁର ଚାହିଦା ଥାଏ ଢେର ଅଧିକା। ଯେତେବେଳେ ଆପଣ ବଜାରକୁ ଯାଆନ୍ତି, ଆଳୁର ମୂଲ୍ୟ କେଜି ପିଛା ପ୍ରାୟ 30ରୁ 70 ଟଙ୍କା ମଧ୍ୟରେ ରହିଥାଏ। ଏପରି ସ୍ଥିତିରେ ଯଦି 1 କିଲୋଗ୍ରାମ ଆଳୁର ମୂଲ୍ୟ 40ରୁ 50 ହଜାର ଟଙ୍କା ବୋଲି କୁହାଯାଏ, ତେବେ ଆପଣ ସମ୍ପୂର୍ଣ୍ଣ ଚକିତ ହୋଇଯିବେ। ଆପଣ ଏହାକୁ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ। ଦୁନିଆରେ ଏଭଳି ଏକ ଭିନ୍ନ ପ୍ରକାରର ଆଳୁ ଚାଷ କରାଯାଏ, ଯାହାର 1 କିଲୋଗ୍ରାମର ମୂଲ୍ୟ 50,000 ପାଖାପାଖି। ତେବେ ଏହି ମହଙ୍ଗା ଆଳୁର ନାଁ ହେଉଛି ଲେବୁନେଟ୍। ଏହାକୁ ଦୁନିଆର ସବୁଠାରୁ ମହଙ୍ଗା ଆଳୁ କିସମ ଭାବରେ ଗଣାଯାଏ। ଲେବୁନେଟ୍ ନାମକ ଏହି ଆଳୁ ଫ୍ରାନ୍ସର ଆଇଲେ ଡି ନୁଏର ମାଟିୟର ଦ୍ୱୀପରେ ଚାଷ କରାଯାଏ। ଏହା ବାଲୁକା ମାଟିରେ ଚାଷ କରାଯାଏ। ସମୁଦ୍ର ତୃଣକ ଏହାର ସାର ଭାବରେ କାର୍ଯ୍ୟ କରେ। କୁହାଯାଏ ଯେ ଏହା କେବଳ 50 ବର୍ଗମିଟର ଜମିରେ ଚାଷ କରାଯାଏ। ଲେବୁନେଟ୍ ଆଳୁ ପ୍ରତିବର୍ଷ କେବଳ 10 ଦିନ ପାଇଁ ମିଳିଥାଏ। ଏହାର ଚାଷ ପାଇଁ ବହୁତ ଅନେକ ଦିନରୁ ଯତ୍ନବାନ ହେବାକୁ ପଡ଼ିଥାଏ। ଲେବୁନେଟ୍ ଆଳୁ ରୋପଣର 3 ମାସ ପରେ ଏହାକୁ ଖୋଳା ଯାଇଥାଏ। ଏହା ଫେବୃଆରୀରେ ବୁଣା ଯାଇଥାଏ ଏବଂ ମେ ମାସରେ ଖୋଳା ଯାଇଥାଏ। ଏହି ଆଳୁକୁ ମାଟି ତଳୁ ବାହାର କରିବା ପାଇଁ ହାତର ବ୍ୟବହାର କରିବାକୁ ପଡ଼ିବ, ନଚେତ୍ ଏହା ନଷ୍ଟ ହୋଇପାରେ। ଏହି ଆଳୁର ସ୍ୱାଦ ଲୁଣିଆ। ଏହା ପ୍ୟୁରି, ସାଲାଡ, ସୁପ୍ ଏବଂ କ୍ରିମ୍ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ। ଆହୁରି ମଧ୍ୟ ଏହାର ବ୍ୟବହାର ଅନେକ ରୋଗ ବିରୁଦ୍ଧରେ ଲାଭଦାୟକ ବୋଲି ବିବେଚନା କରାଯାଏ। ଇ କମର୍ସ ୱେବସାଇଟ୍ ଟ୍ରେଣ୍ଡ ଇଣ୍ଡିଆରେ 1 କିଲୋ ଲେବୁନେଟ୍ର ମୂଲ୍ୟ 690 USD, ଅର୍ଥାତ୍ କିଲୋଗ୍ରାମ ପ୍ରତି 56,020 ଟଙ୍କା ରହିଛି। ଏଥିସହିତ ଗୋ ୱାର୍ଲଡ ବିଜନେସରେ 500 ଗ୍ରାମ ଆଳୁର ମୂଲ୍ୟ ହେଉଛି $300, ଅର୍ଥାତ୍ 24,000 ଟଙ୍କା।